Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ୟୁଟ୍ୟୁବ୍ ଦେଖିଲା ବେଳେ ଡାଟା ଯଦି ବେଶୀ ସରିଯାଉଛି ବା ଅଧିକ ସରିଯାଉଛି, ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଉ ତିନିଟା ସେଟିଂସ୍ କହିବି। ସେଇ ତିନିଟା ସେଟିଂସ୍ ଯଦି ଆପଣମାନେ କରିଦେବେ, ତାହେଲେ ସାଙ୍ଗମାନେ, ଆଉ କେବେ ମଧ୍ୟ ୟୁଟ୍ୟୁବ୍ ଦେଖିଲା ବେଳେ ଡାଟା ଅଧିକ ସରିବ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଚାଲନ୍ତୁ, ଆମେ କ'ଣ କରିବା ନା ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବା। ତ ୟୁଟ୍ୟୁବ୍ ଅଛି ଏଠି। ତ ୟୁଟ୍ୟୁବକୁ ମୁଁ ଏଠି ଓପେନ୍ କରୁଛି। ଓପେନ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଫାଷ୍ଟ ସେଟିଂସ୍ କ'ଣ କରିବା ନା, ଫାଷ୍ଟ ସେଟିଂସ୍ ହେଉଛି ସାଙ୍ଗମାନେ ନା, ଏଇ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିପାରୁଥିବେ, ଏମିତି ସ୍କ୍ରଲ୍ କଲାବେଳେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଅଟୋମେଟିକ୍ ପ୍ଲେ ହେଇଯିବ। ଦେଖନ୍ତୁ, ପ୍ଲେ ହେଇଗଲା। ମାନେ ଏଇ ଭିଡ଼ିଓର ଥମ୍ବନେଲ୍ ବି ଠିକ୍ସେ ଦେଖି ହେଲା ନାହିଁ, କ'ଣ ଲେଖା ହେଇଛି ଦେଖି ହେଲା ନାହିଁ, କିନ୍ତୁ ଅଟୋମେଟିକ୍ ସେ ଜଲ୍ଦି ପ୍ଲେ ହେଇଯାଉଛି। ତ ଏମିତି ଜଲ୍ଦି ପ୍ଲେ ହେଲେ କ'ଣ ହେବ? ଡାଟାଟା ସରିବ, ତା ସହିତ ମୋବାଇଲର ବ୍ୟାଟେରୀ ବି ସରିବ। ତ ଏଇ ଭିଡ଼ିଓ ବି ଦେଖନ୍ତୁ, ଏଇଟା ବି କ'ଣ ହେବ? ଅଟୋମେଟିକ୍ ଆଉ ପ୍ଲେ ହେଇଯିବ। ଦେଖନ୍ତୁ, କିଛି ସମୟ ୱେଟ୍ କରିବା। ଦେଖନ୍ତୁ, ପ୍ଲେ ହେଇଗଲା। ତ ଏମିତି ପ୍ଲେ ହେଲେ କ'ଣ ହେବ ନା, ଡାଟା ବି ଅଧିକ ଖର୍ଚ୍ଚ ହେଉଛି, ତା ସହିତ ମୋବାଇଲର ବ୍ୟାଟେରୀକୁ ବି ଆଉ ପ୍ରୋବ୍ଲେମ୍ ପଡ଼ୁଛି। ତ ସେଥିପାଇଁ ସାଙ୍ଗମାନେ, ଏଇ ଯେଉଁ ପ୍ରୋବ୍ଲେମକୁ ଆମେ ପ୍ରଥମେ କ'ଣ କରିବା? ବନ୍ଦ କରିବା। ତ ଏଇଟା ବନ୍ଦ ନଥିଲେ କ'ଣ ହେବ? ବହୁତ ଭାଇ ଭଉଣୀମାନଙ୍କର ଆଉ ଏଇଟା ଅନ୍ ଥିବା ଯୋଗୁଁ କ'ଣ ହେଉଛି, ସେମାନେ ୟୁଟ୍ୟୁବ୍ ଦେଖିଲା ବେଳେ ଡାଟା ଅଧିକ ସରୁଛି। କିମ୍ବା କାହାକୁ ବି ମୋବାଇଲ ଯଦି ଆପଣ ବାଇଚାନ୍ସ ଦେଇଦେବେ, ତ ସେମାନେ ୟୁଟ୍ୟୁବ୍ ଦେଖିବେ। ଦେଖିଲା ବେଳେ ସାଙ୍ଗମାନେ, ଏଇ ଅପସନ୍ଟା ଅନ୍ ଥିଲେ କ'ଣ ହେବ ନା, ସେମାନେ ଏମିତି ଅନ୍ କରିଦିଅନ୍ତି, ଅଟୋମେଟିକ୍ ଭିଡ଼ିଓଟା କ'ଣ ହେଇଯିବ ନା ପ୍ଲେ ହେଇଯିବ। ତ ଅଟୋମେଟିକ୍ ଏମିତି ପ୍ଲେ ହେଲେ ସାଙ୍ଗମାନେ, ଡାଟା ନିହାତି ଆଉ ସରିବ। ସେଥିପାଇଁ ସାଙ୍ଗମାନେ, ଆମେ କ'ଣ କରିବା? ଫାଷ୍ଟ କାମ ଏଇଟା କରିବା, ଏଇଟାକୁ ବନ୍ଦ କରିଦେବା। ଓକେ, ତ ବନ୍ଦ କରିବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, ପ୍ରୋଫାଇଲର ଲୋଗୋ ଅଛି। ଏଇ ଯେଉଁ ପ୍ରୋଫାଇଲର ଲୋଗୋରେ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଉପରେ ଦେଖନ୍ତୁ, ଏଇଠି ସେଟିଂସର ଅପସନ୍ ଅଛି। ଓକେ, ଏଇ ସେଟିଂସରେ ଆମେ କ୍ଲିକ୍ କରିବା। ସେଟିଂସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଫାଷ୍ଟରେ ଅଛି ଦେଖନ୍ତୁ, ଜେନେରାଲ ବୋଲି ଅଛି। ଏଇ ଜେନେରାଲରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ସେଟିଂସ କରିବାକୁ ପଡ଼ିବ। ସେଇ ସେଟିଂସ କଲେ ହିଁ ଯାଇକି କ'ଣ ହେବ, ସେଇଟା ବନ୍ଦ ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଆଉ ଅପସନ୍ ଅଛି ବା ଗୋଟେ ସେଟିଂସ ଅଛି, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଅଛି। ଏଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଅଛି, ଏଇଟାକୁ ଆମେ କ୍ଲିକ୍ କରିବା। ଏଇଟାକୁ କ୍ଲିକ୍ କଲେ ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ ଅଛି? ଅଲୱେଜ୍ ଅନ୍ରେ ଅଛି। ତ ଅଲୱେଜ୍ ଅନ୍ରେ ଥିଲେ ହିଁ କ'ଣ ହେବ? ଭିଡ଼ିଓଟା ଅଟୋମେଟିକ୍ ପ୍ଲେ ହେବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଅଫ୍ ଅଛି ତଳେ, ଅଫ୍ରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଆଉ କ'ଣ ହେଲା? ଅଫ୍ ହେଇଗଲା। ଅଫ୍ ହେଲା ପରେ ସାଙ୍ଗମାନେ, ଆମେ ଯାଇକି ଚେକ୍ କରିବା। ଓକେ, ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ସ୍କ୍ରଲ୍ କରିକି ଯିବି। ଓକେ, ଦେଖନ୍ତୁ, ଆଉ ସ୍କ୍ରଲ୍ କରିକି ଗଲା ପରେ ସାଙ୍ଗମାନେ, କେଉଁ ଭିଡ଼ିଓ ବି ଏବେ ଅଟୋମେଟିକ୍ ପ୍ଲେ ହେବ ନାହିଁ। ତ ଦେଖନ୍ତୁ, ଏବେ କେଉଁ ଭିଡ଼ିଓ ବି ସାଙ୍ଗମାନେ, ମୁଁ ଯେତେ ସ୍କ୍ରଲ୍ କରିବି, କେଉଁ ଭିଡ଼ିଓ ବି ଏଇଠି କ'ଣ ହେବ ନାହିଁ, ଆଉ ପ୍ଲେ ହେବ ନାହିଁ ଅଟୋମେଟିକ୍, ମାନେ ତା ଆପେ ଆପେ ପ୍ଲେ ହେବ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ବି ଠିକ୍ସେ ଦେଖାଯିବ। ତାପରେ ଏଇଠି କ'ଣ ଲେଖା ହେଇଛି ଥମ୍ବନେଲ୍ରେ, ସେଇଟା ବି ଆପଣମାନେ ଦେଖିପାରିବେ। ତାପରେ ଯାଇକି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଭିଡ଼ିଓକୁ ଦେଖିବେ। ଓକେ, ତ ଏଇଟା କ'ଣ ହେଲା? ଫାଷ୍ଟ କାମ ହେଲା। ଆଉ ଏଇଟାକୁ ବନ୍ଦ କରିବାକୁ ପଡ଼ିବ। ଏଇଟା ବନ୍ଦ କଲା ପରେ ସାଙ୍ଗମାନେ, ଡାଟା ବି ଆପଣଙ୍କର ସେଭ୍ ହେଇଯିବ, ତା ସହିତ ଆପଣଙ୍କର ମୋବାଇଲର ବ୍ୟାଟେରୀ ବି ସେଭ୍ ହେଇଗଲା। ତ ତାପରେ କ'ଣ କରିବା? ଆଉ ଦ୍ୱିତୀୟ ନମ୍ବର ସେଟିଂସଟା ଆମେ କରିବା। ପୁଣି ଥରେ ଆମେ କ'ଣ କରିବା? ଏଇଠି ଏ ଯେଉଁ ପ୍ରୋଫାଇଲର ଲୋଗୋରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ସାଙ୍ଗମାନେ, ଏଇଠି ସେଟିଂସ ଅଛି, ସେଟିଂସରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି କ'ଣ କରିବେ? ଏମିତି ତଳକୁ ସ୍କ୍ରଲ୍ କରିକି ଆସିବେ। ଓକେ, ଏମିତି ତଳକୁ ସ୍କ୍ରଲ୍ କରିକି ଆସିବେ। ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ସାଙ୍ଗମାନେ କ'ଣ କରିବେ? ଏଠି ଦେଖନ୍ତୁ, ଭିଡ଼ିଓ କ୍ୱାଲିଟି ପ୍ରେଫରେନ୍ସ ଅଛି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଏଇଠି ଡାଟା ସେଭରଟା ଅଛି। ତ ଡାଟା ସେଭରରେ ଆପଣମାନେ ସେଟ୍ କରିଦେବେ, ଯେମିତି ମୁଁ କରିଛି। ତାପରେ ତଳେ ବି ଡାଟା ସେଭର ଅଛି, ସେଟ୍ କରିଦେବେ। ଏଇଟା ହେଲା 2 ନମ୍ବର କାମ। ତାପରେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ଏଇଠି ଆଉ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଠିକ୍ସେ ଦେଖନ୍ତୁ, ଡାଟା ସେଭିଂ ବୋଲି ଅଛି। ଏଇଠି ଡାଟା ସେଭିଂ ଅଛି। ଡାଟା ସେଭିଂରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି କ'ଣ କରିବେ ନା, ଏଇ ଯେଉଁ ଆଉ ଡାଟା ସେଭିଂ ମୋଡ଼୍ଟା ଆପଣଙ୍କର ଯଦି ଅଫ୍ ଥିବ, ତାହେଲେ ଏଇଟାକୁ ଅନ୍ କରିଦେବେ। ଏଇଟା ଅନ୍ କରିଦେଲେ ପୁରା ଆଉ ତଳଟା ବି ସବୁ କ'ଣ ହେଇଯିବ? ଅନ୍ ହେଇଯିବ। ତାପରେ ସାଙ୍ଗମାନେ, ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ, "Select quality for every video"। ତ ଏଇଟାକୁ ଆପଣମାନେ ଅନ୍ କରିଦେବେ। ଅନ୍ କଲା ପରେ ଏଇଠି ଦେଖନ୍ତୁ, ମୋବାଇଲ ଡାଟା ୟୁଜ୍ ରିମାଇଣ୍ଡର ବୋଲି ଲେଖା ହେଇଛି। ତ ଏଇଟା ଅନ୍ କଲେ କ'ଣ ହେବ ଦେଖନ୍ତୁ, ଆମେ ଅନ୍ କରିଦେବା। ଅନ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ MB set କରିବାକୁ ପଡ଼ିବ। ଓକେ, କିଏ ବି ଯଦି ଆପଣଙ୍କର ମୋବାଇଲ ଯଦି ମାଗୁଛି, ତାହେଲେ ଏଇଠି ଯଦି ଆପଣ MB set କରିଦେଇଥିବେ, ତ ଯେତିକି MB set କରିଥିବେ, ସେତିକି ହିଁ ସେମାନେ ଦେଖିପାରିବେ। ତାପରେ ୟୁଟ୍ୟୁବ୍ ବନ୍ଦ ହେଇଯିବ, କାହିଁକିନା ଡାଟା ତ ଚାଲିବ ନାହିଁ, ପୁରା ୟୁଟ୍ୟୁବ୍ ବନ୍ଦ ହେଇଯିବ। ଓକେ, ତ ସେଥିପାଇଁ ଏଇଠି ଆପଣମାନେ ସେଟ୍ କରନ୍ତୁ। ଏଇଠି 100 ଅଛି, ତ ଚାହିଁଲେ ଆପଣମାନେ ସାଙ୍ଗମାନେ ଏଠି 500 ବି କରିପାରିବେ, ଆପଣଙ୍କର ହିସାବରେ ଏଇଠି ସେଟ୍ କରିଦେବେ। ଓକେ, ତ ଏଇଠି ସେଟ୍ କରିଦେବେ, ଯାହା ବି ଆପଣ ସେଟ୍ କରିଦେବେ। ଓକେ, ମୁଁ କିଛି ସେଟ୍ କରୁନାହିଁ, ଯଦି ଆପଣମାନେ ଚାହୁଁଛନ୍ତି ସେଟ୍ କରିଦେବେ। ବାସ୍, ଏତିକି କାମ ସାଙ୍ଗମାନେ, ଆପଣମାନଙ୍କୁ ୟୁଟ୍ୟୁବ୍ର ଆପ୍ଲିକେସନରେ ଏଇ ସେଟିଂସ୍ କରିଦେବେ। ତାପରେ ସାଙ୍ଗମାନେ, ଲାଷ୍ଟରେ ଗୋଟିଏ କାମ ଆମେ କରିବା, ଆଉ ଗୋଟିଏ ସେଟିଂସ୍ କରିବା। ଏଠି ଦେଖନ୍ତୁ, ତାପରେ ୟୁଟ୍ୟୁବକୁ ଆମେ ଓପେନ୍ କରିବା। ଓପେନ୍ କଲା ପରେ ସାଙ୍ଗମାନେ, ଏଇଟାକୁ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଠି କ'ଣ ହେବ ନା, ଏଠି ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ, ସେଇ ସେଟିଂସରେ ପ୍ଲେ ବ୍ୟାକ୍ ଅଛି। ତ ପ୍ଲେ ବ୍ୟାକ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ ଅଛି। ବାଇ ଡିଫଲ୍ଟ ଯଦି ଆପଣଙ୍କର ଯଦି ଏଇଟା ଯଦି ଏମିତି ଅନ୍ ଥିବ, ଅନ୍ ଥିଲେ କ'ଣ ହେବ ନା, ଗୋଟିଏ ଭିଡ଼ିଓ ଆପଣମାନେ କ୍ଲିକ୍ କରିକି ଦେଖିବେ। ଦେଖିଲା ପରେ ବାଇଚାନ୍ସ ଯଦି କୌଣସି କାମ ଯଦି ପଡ଼ିଗଲା ସଡ଼ନଲି, ତ ଆପଣ ସେ ଭିଡ଼ିଓକୁ ଆପଣ ଚାଲୁ କରିକି ରଖିଦେଇକିରି ପଳାଇବେ। ତ ସେ ଭିଡ଼ିଓ ସରିଲା ପରେ କ'ଣ ହେବ ନା, ଆଉ ଗୋଟେ ଭିଡ଼ିଓ ନେକ୍ସଟ ହେଇକି ଆଉ ଗୋଟେ ପ୍ଲେ ହେଇଯିବ। ତ ଏମିତି ହେଲେ କ'ଣ ହେବ, ଯେଉଁ ଭିଡ଼ିଓରେ ଯେତିକି ଡାଟା ସରୁଛି, ତା ସହିତ ଆଉ ଗୋଟେ ଭିଡ଼ିଓ ଯଦି ନେକ୍ସଟ ହେଇକି ପଳାଇ ଆସିବ, ତାହେଲେ କ'ଣ ହେବ? ଅଟୋମେଟିକ୍ ଆଉ ଗୋଟେ ଭିଡ଼ିଓ ଯଦି ଚାଲିଲେ କ'ଣ ହେବ? ଡାଟା ଅଧିକ ସରିବ, ତାପରେ ମୋବାଇଲର ବ୍ୟାଟେରୀ ବି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସାଙ୍ଗମାନେ, ଏଇ ଅପସନ୍କୁ ଆପଣମାନେ ଅଫ୍ କରିଦିଅନ୍ତୁ। ଓକେ, ଏଇଟାକୁ ସବୁବେଳେ ଅଫ୍ ରଖିବେ, କାହିଁକିନା ଗୋଟିଏ ଭିଡ଼ିଓ ସରିଲା ପରେ ଆଉ ବିଲକୁଲ ବି ଚାଲିବ ନାହିଁ। ଆପଣ ଯେତେବେଳେ ଆଉ ଗୋଟିଏ ମାନେ ଲଗେଇବେ ତ ବା ଆଉ ଗୋଟିଏ ଭିଡ଼ିଓ ଲଗାଇଲା ପରେ ହିଁ କ'ଣ ହେବ ନା, ଆଉ ଗୋଟିଏ ଭିଡ଼ିଓ ପ୍ଲେ କଲେ ହିଁ ଯାଇକି ସେଇଟା ପ୍ଲେ ହେବ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ କ'ଣ କରନ୍ତୁ ନା, ଏଇ ଅପସନ୍କୁ ଆପଣମାନେ କ'ଣ କରିଦିଅନ୍ତୁ? ବନ୍ଦ କରିଦିଅନ୍ତୁ। ଓକେ, ଅଟୋ ପ୍ଲେ ନେକ୍ସଟ ଭିଡ଼ିଓକୁ ଆପଣମାନେ ଅଫ୍ ରଖି ଦିଅନ୍ତୁ। ଏତିକି କଲା ପରେ ସାଙ୍ଗମାନେ, ଆଉ ଦେଖିବେ ଆପଣମାନେ ୟୁଟ୍ୟୁବରେ ଯେତେ ଭିଡ଼ିଓ ଦେଖନ୍ତୁ, ତ କମ୍ ମାତ୍ରାରେ ଆଉ ଡାଟା ସରିବ, କିନ୍ତୁ ଅଧିକ ସରିବ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, thank you,